ମହାମହିମ ରାଜ୍ୟପାଳଙ୍କ ସହିତ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ରାଜଭବନ ଅଭିମୁଖେ ଯାତ୍ରା କରୁଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରୁ ସେ ବାହାରିକି ଆସୁଛନ୍ତି, ବର୍ତ୍ତମାନ ରାସ୍ତାରେ ଅଛନ୍ତି। ଆପଣ ଦେଖୁଥିବେ ତାଙ୍କ କାର୍କେଡର ଭିଜୁଆଲ ଆସୁଛି। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଭୁବନେଶ୍ୱର ବିମାନ ବନ୍ଦରରୁ ରାଜଭବନ ଆସୁଛନ୍ତି। ରାସ୍ତା ପୁରା ସୁନସାନ କରିଦିଆଯାଇଛି, ଫାଙ୍କା କରିଦିଆଯାଇଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ସିଧାସଳଖ ଭିଜୁଆଲ କି ଉପରାଷ୍ଟ୍ରପତିଙ୍କ କାର୍କେଡ ଗାଡ଼ି ଆସୁଛି। ଆପଣ ଦେଖିପାରୁଥିବେ ଭିଜୁଆଲ କି ବର୍ତ୍ତମାନ ସମୟରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଆସୁଛନ୍ତି, ତାଙ୍କ ସହ ରାଜ୍ୟପାଳ ଗଣେଶୀ ଲାଲ ମଧ୍ୟ ଉପସ୍ଥିତ ଅଛନ୍ତି। 5:30ରେ ଆଦିକବି ସାରଳା ଦାସଙ୍କ 600ତମ ଜନ୍ମ ଉତ୍ସବ ପାଳନ କରାଯିବ କଟକର ସାରଳା ଭବନରେ। ଉପରାଷ୍ଟ୍ରପତି ଅପରାହ୍ନରେ କଟକ ଯିବେ, ସାରଳା ଭବନରେ ଆଦିକବି ସାରଳା ଦାସଙ୍କ 600ତମ ଜନ୍ମ ଉତ୍ସବରେ ଯୋଗଦେବେ। ଏହା ସହ 2 ଦିନିଆ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ ଓଡ଼ିଶା ଗସ୍ତ ରହିଛି। ଆସନ୍ତାକାଲି ଉତ୍କଳ ୟୁନିଭର୍ସିଟିର 50ତମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଯୋଗଦେବେ। 2 ଦିନିଆ ଓଡ଼ିଶା ଗସ୍ତ ରହିଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ଗଣେଶୀ ଲାଲ ଏୟାରପୋର୍ଟରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କୁ ସ୍ୱାଗତ କରିଥିଲେ। ତାପରେ ଏମ୍ ଭେଙ୍କୟା ନାଇଡୁ ବର୍ତ୍ତମାନ ରାଜଭବନରେ ପହଞ୍ଚି ସାରିଛନ୍ତି। କଡ଼ା ସୁରକ୍ଷା ବଳୟ ଭିତରେ ଆପଣ ଭିଜୁଆଲ ଦେଖିପାରୁଥିବେ। ବର୍ତ୍ତମାନ ରାଜଭବନର ମୁଖ୍ୟ ଫାଟକ ଭିତରକୁ ଯାଇସାରିଛି କାରକେଡ।